आज इसका इनवॉइस दिखाओ, आपका इनवॉइस दिखाइए, ये आज आया है उसका दिखाइए।
ये अभी शुरू नहीं हुआ।
ରସଗୋଲାରେ କ'ଣ ମିଶାଇଛ? ଛେନାପୋଡ଼ରେ କି ରଙ୍ଗ ଦେଇଛ? ଛେନା ଓ ଖୁଆ କେଉଁଠୁ ଆଣୁଛ? ଲାଲ ରଙ୍ଗଟା କ'ଣ? ମିଠାରେ ମିଶୁଥିବା ସାମଗ୍ରୀଗୁଡ଼ିକର ଏକ୍ସପାରି ହୋଇଯାଇଛି। ମୋତେ ବୁଝାଅନି, ଲୋକଙ୍କ ଜୀବନ ମରଣ ସହ ଖେଳୁଛ।
ଦାଦା, ଏଇଟା କି ଅଛି?
ওটা আপনার এই ব্রুস কোম্পানি ঢেলে দেবে ওই ম্যাডাম এবারে ঢালি যাবো আমরা দেখা শুনে লেসা 10 টাকা ঢালি দেবে।
कौन सा वो?
ব্রুস কোম্পানি দেখেছেন? ব্রুস কোম্পানি আসেনি স্যার, 100 গ্রাম আসে।
तो उसको क्यों निकाला? वो उसी से यूज कर रहा है।
नहीं দেখুন তো ছোট।
अभी इसका एक्सपायरी हम कैसे देखेंगे, पता कैसे चलेगा कब हुआ कब खोला? वो छोटा वाला का स्टिकर उसमें लगाइए।
छोटा वाला काट के साथ ढालता हूँ। अच्छा देखिए अभी कितना डब्बा है देखिए।
आप नहीं समझ ना, मैं मेरा बात समझिए, वो डब्बा में तो लिखा नहीं है ना कब एक्सपायरी है, ठीक है?
हाँ। अच्छा ये डब्बा यूज करना है तो हो जाता है तो अब ढाल देता हूँ।
वो आप हमें ना, वैसा नहीं होता। और आप देखिए इसके वजह से नहीं, ये डब्बा ସବୁ ଫୋପାଡ଼ି ଦିଅନ୍ତୁ।
না ওটা নুনগুলা স্যার, নুন
ନା, ଏଗୁଡ଼ା ଫୋପାଡ଼ନ୍ତୁ। ନା, କୋଉ ନୁଙ୍ଗୁଡ଼ା ସେ କହୁଛନ୍ତି ନୁଙ୍ଗୁଡ଼ା ମାନେ ଖରାପ।
ଦେଖନ୍ତୁ এগুলো এক্সপায়ারি হয়ে যাচ্ছে মিঠা, এগুলো ফোপাড়ে পাই আসছি, এগুলো এক্সপায়ারি হয়ে যাচ্ছে।
ନା, ଏକ୍ସପାୟରି ରଖୁଛନ୍ତି କାହିଁକି?
ম্যাডাম এগুলা গোলমরিচ আর নুন আর କିଛି নাই।
ମୋ କଥା ବୁଝୁନାହାନ୍ତି। ଏ ଡବାଟା କଣ ହେଇଛି ଆପଣ ଦେଖୁଛନ୍ତି?
আচ্ছা ଡବାଟା ଧୋଇ ଦେବା।
ଦେଖୁଛନ୍ତି କିଭଳି ଦୋକାନୀ ମାଲିକ ଓ ସ୍ୱାସ୍ଥ୍ୟ ଅଧିକାରୀ ଭିତରେ ଚାଲିଛି ଉଚ୍ଚବାଚ। ମିଠା ତିଆରି ଚାଲିଥିବା ଏକ ୟୁନିଟ୍ ଭିତରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ବିଭାଗର ଫୁଡ୍ ସେଫ୍ଟି ଟିମ୍। ପୁରା ଟିମ୍ ତନତନ କରି ଦେଖୁଛନ୍ତି କିଭଳି ମିଠା ତିଆରି ହେଉଛି। ମିଠାରେ ମିଶୁଥିବା ଅଧିକାଂଶ ସାମଗ୍ରୀ ଏକ୍ସପାରି ଡେଟ୍ ଚାଲିଯାଇଛି। ଅପରିଷ୍କାର ପରିବେଶ ଭିତରେ ମିଠା ତିଆରିକୁ ନେଇ ଅଧିକାରୀ ବର୍ଷୁଛନ୍ତି ମିଠା ଦୋକାନୀଙ୍କ ଉପରେ। ୟୁନିଟ୍ ଭିତରେ ଥିବା ବୋତଲ ସବୁ କାଢ଼ି ତୁରନ୍ତ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦୋକାନୀ ଉପରେ ପେନାଲ୍ଟି ପକାଇଛନ୍ତି।
ଏବଂ ରାଣ୍ଡମଲି ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଫାଇଣ୍ଡ ଆଉଟ୍ କରିଛନ୍ତି ହାରାହାରି 20-30 କିଲୋ ଯେଉଁଟା ବାସି ଖାଦ୍ୟ, ଏକ୍ସପାୟରି ଡେଟେଡ୍ ର ମେଟେରିଆଲ୍ସ କିଛି ପାଇଛନ୍ତି। ଆମେ ତାକୁ ନଷ୍ଟ କରୁଛୁ ଆଉ ଅନହାଇଜେନିକ୍ ମଧ୍ୟ ଅଛି। ଆମେ ଟିକେ ଯାଞ୍ଚ କଲା ପରେ ତାଙ୍କୁ ପେନାଲ୍ଟି ମଧ୍ୟ କରିବୁ।
ରାଜ୍ୟରେ ବ୍ୟାପକ ନକଲି ଛେନା ପନିର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗର ନଜର ଏବେ ମିଠା ଦୋକାନ ଉପରେ। ଦୋକାନୀ କେଉଁଭଳି ପରିସ୍ଥିତିରେ ଓ କେଉଁଠାରେ ମିଠା ତିଆରି କରୁଛନ୍ତି, ଭୁବନେଶ୍ୱର ସିଆରପି ଛକରେ ଅଚାନକ ଚଢ଼ାଉ କରୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ତେବେ ଦୋକାନୀ ମାଲିକଙ୍କ କହିବା କଥା, ଏବେ ସବୁଦିନ ଛେନା ନିଆଳି ଓ ନିମାପଡ଼ାରୁ ଆସୁଛି। ଆମେ ଏବେ ଛେନା ରଖିଲା ବେଳେ ଯାଞ୍ଚ କରୁଛୁ, ତେଣୁ ଟିକିଏ ନକଲି ପନିର ଆଉ ଆସୁନାହିଁ। ତଥାପି ଆମେ ଏବେ ପନିର ରଖିବା ସମୟରେ ଆୟୋଡିନ୍ ଲିକ୍ୱିଡ ପକାଇ ଯାଞ୍ଚ କରୁଛୁ।
ସେଇ ବର୍ତ୍ତମାନ ଆମେ ତ ସବୁ ଆଗରୁ ତ ସଚେତନ ହେଇକି ଥିଲୁ, ବର୍ତ୍ତମାନ ବି ସଚେତନ ହେଇକି ଅଛୁ। ସବୁ ଆମର ସେଇ ଆୟୋଡିନ୍ ଯେ ଗୋଟେ ଅଛି, ଆମେ ପୁରା ସବୁଦିନ ପୁରା ଇଏ କରିକି ଚେକ୍ କରିକି ଆମେ ରଖୁଛୁ, ଟେଷ୍ଟ କରିବାକୁ ସବୁ ଏଭ୍ରି ଡେ।
ଟେଷ୍ଟ କରୁଛୁ। ଆପଣ ବି ଜାଣିଛନ୍ତି ଯେ କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ।
ଆଜ୍ଞା, ନା, ଆଗରୁ ମାନେ ଦେଖନ୍ତୁ, ସେ ଗୋଟେ ଦୁଇଟା ଚେକ୍ କରୁଥିଲି, ଆଉ ତିନି ଚାରିଟା ହয়তো କେତେବେଳେ ସେମିତି ଗୋଟେ। ଏବେ ଟୋଟାଲ 100% ପୁରା ଚେକ୍ ହେଉଛି, ପୁରା ଏକଦମ, ମାନେ କିଛି ଆଉ ପାଇବେନି ଆପଣ।
ନରମ ନରମ ନିଆଳି ଛେନା ଏବେ ସିଏ ହେଇଯାଇଛି ଅପମିଶ୍ରିତ ଦାନା। କାରଣ ଏଇ ନିଆଳିରୁ ଆସୁଥିବା ଅପମିଶ୍ରିତ ଛେନାକୁ ନେଇ ଏବେ ସବୁଠି ଧରପଗଡ଼ ଆଉ ସବୁଠି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ଇଏ ଦେଖୁଥିବା ଛେନା ଆପଣଙ୍କ ଆଖିକୁ ଧୋବ ଫରଫର ଅମୃତ ଭଳି ଦେଖାଯାଉଥାଇପାରେ, କିନ୍ତୁ ୟା ଭିତରେ ଯେ ହଳାହଳ ବିଷ ରହିଛି ତାକୁ କାହାକୁ ଜଣା ନାହିଁ। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଚଢ଼ଉକୁ ଜୋରଦାର କରାଯାଇଛି ଏବଂ ଏଭଳି ସ୍ଥିତିରେ ଅପମିଶ୍ରିତ ଛେନାରେ ମିଠା ପ୍ରସ୍ତୁତ କରୁଥିବା ସେଇ ମିଠା ଦୋକାନୀକୁ ସାବଧାନ ମଧ୍ୟ କରାଯାଉଛି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚନ୍ଦନ ପାଇକରାୟ।